ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। କରୋନା ଭାଇରସ୍ ପାଇଁ ଆଜି ସମଗ୍ର ଭାରତ ଲକଡାଉନ୍, ସେହିପରି ଓଡ଼ିଶାରେ ମଧ୍ୟ ଲକଡାଉନ୍ ଜାରି ରହିଛି। ବର୍ତ୍ତମାନ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 108ରେ ପହଞ୍ଚିଲାଣି। ତେଣୁ ଆମ ସମସ୍ତଙ୍କୁ ଘରେ ହିଁ ରହିବାକୁ ହେବ ଏବଂ ଅନ୍ୟମାନଙ୍କ ଠାରୁ 1 ମିଟର ଦୂରତା ରକ୍ଷା କରି ଚଳିବାକୁ ପଡ଼ିବ। ନିହାତି କାର୍ଯ୍ୟ ଥିଲେ ଆମକୁ ବାହାରିବାକୁ ପଡ଼ିବ। ତେଣୁ ଏଇ ଲକଡାଉନ୍ ସମୟରେ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଭିନ୍ନ ସ୍ୱାଦର ଏକ ଭିଡ଼ିଓ ଅପଲୋଡ଼ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଘରେ ବସି ଆପଣମାନେ ବୋର୍ ହେଇଯାଉଥିବେ, ତେଣୁ ଆପଣମାନଙ୍କ ଘରେ ଭଙ୍ଗା ବେଟେନ୍ ଥିବ, ସେଇ ବେଟେନ୍ରେ ଆପଣମାନେ ଏକ ଫୋଲ୍ଡିଂ ସିଡ଼ି ତିଆରି କରିପାରିବେ, ଯାହାକି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ଦେଖନ୍ତୁ, ଏଇ ସିଡ଼ିର ମୂଲ୍ୟ ମାତ୍ର 200 ଟଙ୍କା ପଡ଼ିବ। 200 ଟଙ୍କାରେ ଆପଣମାନେ ଏଇ ଫୋଲ୍ଡିଂ ସିଡ଼ିଟି ତିଆରି କରିପାରିବେ। ଆଲୁମିନିୟମ ସିଡ଼ି ଆପଣମାନଙ୍କୁ 3000, 4000, 5000 ଟଙ୍କା ପଡ଼ୁଛି। ତେଣୁ ଏଇ 3000, 4000 ଟଙ୍କାର ସିଡ଼ି ବେଶୀ ଦିନ ଲାଷ୍ଟିଂ ମଧ୍ୟ କରିବ ନାହିଁ ଆଉ ଲୋଡ଼୍ ମଧ୍ୟ ଅଧିକ ନେବ ନାହିଁ। କିନ୍ତୁ କାଠର ସିଡ଼ି ଅତି ମଜବୁତ ଅଟେ। ତେଣୁ ଆପଣମାନଙ୍କ ଘରେ ପ୍ରାୟତଃ ବେଟେନ୍ ଥିବ। ଦେଖନ୍ତୁ, ସେଇ ବେଟେନ୍ରେ ମୁଁ ଏଇ ଲକଡାଉନରେ କିପରି ଗୋଟିଏ ସିଡ଼ି ତିଆରି କରିଛି। ମୋର ଘରେ ପଡ଼ିଥିବା ଅଦରକାରୀ ବେଟେନ୍ ଦ୍ୱାରା ମୁଁ ଏ ସିଡ଼ି ତିଆରି କରିଛି। ଦେଖନ୍ତୁ, ଏଇ ଆପଣମାନେ ଚାରୋଟି ବେଟେନ୍ ନେଇ ତ ଏବଂ ଚାରୋଟି ବେଟେନ୍କୁ କଣ୍ଟା ଦ୍ୱାରା ଦୁଇଟି ସିଡ଼ି ତିଆରି କରନ୍ତୁ। ଦୁଇଟି ସିଡ଼ି ତିଆରି କଲା ପରେ ଦେଖନ୍ତୁ, ଏଠି ଦୁଇଟି କ୍ଲାମ୍ପ ଦ୍ୱାରା, ଅର୍ଥାତ୍ କବ୍ଜା ସେଟିଂ ହେଇଛି। ଏପଟେ ଭଲ ଭାବରେ ଦେଖି ନିଅନ୍ତୁ, ଏଠି କବ୍ଜା ସେଟିଂ ହେବା ଫଳରେ ଇଏ କ'ଣ ହେଉଛି, ଆଗକୁ ଯାଉଛି ଏବଂ ପଛକୁ ଯାଉଛି। ତାପରେ ଏ ଦୂରତା ରକ୍ଷା କରିବା ପାଇଁ ମୁଁ ଗୋଟିଏ ଏଠି ଲକ୍ ତିଆରି କରିଛି। ଏଇ ଲକ୍ଟି ଆପଣମାନେ ଖୋଲିଦେବେ ଏବଂ ତାକୁ ଫୋଲ୍ଡିଂ କରିପାରିବେ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଇଏ ଫୋଲ୍ଡିଂ ହେଇପାରିବ। ହଁ, ଦେଖାଇ ଦେଉଛି ମୁଁ, କାରଣ ବେଶୀ ସମୟ ନେବାକୁ ଚାହୁଁନି। ତେଣୁ ବର୍ତ୍ତମାନ ଏଇଟା ଫୋଲ୍ଡିଂ କରିବା ପାଇଁ ମୁଁ ଚେଷ୍ଟା କରୁଛି। ବର୍ତ୍ତମାନ ଇଏ ଦେଖନ୍ତୁ କେମିତି ଫୋଲ୍ଡିଂ ହୋଇଯାଉଛି। ଦେଖିପାରିଲେ? ଦେଖିଲେ, ଇଏ ଫୋଲ୍ଡିଂ ହେଇପାରୁଛି ଏବଂ ଯେକୌଣସି କଡ଼ରେ ମଧ୍ୟ ଏହା ରହିପାରିବ, ଯେପରି ଆଲୁମିନିୟମ ସିଡ଼ି ଠିକ୍ ସେହିପରି। ଦେଖନ୍ତୁ, ଏହାପରି ଇଏ କେତେ ଦମ୍ଭ, ମେଟାଲରେ ତିଆରି, ତେଣୁ ବହୁତ ଦମ୍ଭ ଜିନିଷ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ପୁଣି ପୁଣି ସିଧା କରିଦେଲି। ସିଧା କଲା ପରେ ପୁଣି ଲକ୍ କରିଦେଲି। ବର୍ତ୍ତମାନ ଲକ୍ କଲି। ଲକ୍ କରି ବର୍ତ୍ତମାନ ମୁଁ ସିଡ଼ିରେ ଛାତ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ମୁଁ ସିଡ଼ିରେ ଧୀରେ ଧୀରେ ଯାଉଛି, ଉପର ପର୍ଯ୍ୟନ୍ତ ଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଉପରେ ଥିବା ଛାତ ଶେଷ ପର୍ଯ୍ୟନ୍ତ ପହଞ୍ଚିଗଲି। ଏଇ ବର୍ତ୍ତମାନ ମୁଁ ଛାତରେ ଯେକୌଣସି କାର୍ଯ୍ୟ ଚାହିଁଲେ କରିପାରୁଛି। ଦେଖିପାରୁଛନ୍ତି, ମୁଁ ଛାତ ଉପରେ ମୋ ହାତ ବର୍ତ୍ତମାନ ରହିଛି। ଅତି ସୁନ୍ଦର ଭାବରେ ଏ ସିଡ଼ି ମାତ୍ର ଅଳ୍ପ ଦାମରେ ଅଦରକାରୀ ଜିନିଷ ଦ୍ୱାରା ଆପଣମାନେ କରିପାରିବେ। ଏ ସିଡ଼ିଟି ଅଳ୍ପ ଖର୍ଚ୍ଚ, କେବଳ ବେଟେନ୍, ଚାରି ଛଅଟି ବେଟେନ୍ ଦ୍ୱାରା ଏ ତିଆରି ହୋଇପାରିବ। ତାପରେ ଆପଣମାନେ ୟାକୁ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଲଗାଇ ପାରିବେ। ମାତ୍ର କଣ୍ଟା, କେତୋଟି ବେଟେନ୍ ଏବଂ ଛୋଟ ଛୋଟ ବେଟେନ୍କୁ କାଟିକି ମୁଁ ଏମିତି ଦୁଇଟି ସିଡ଼ି ତିଆରି କରିଛି। ଦୁଇଟି ସିଡ଼ି, ଗୋଟେ ବଡ଼ ସିଡ଼ି ଏବଂ ଆଉ ଗୋଟେ ସାନ ସିଡ଼ି। ସେଇ ସାନ ସିଡ଼ିଟିରେ ମୁଁ ଏଠି କବ୍ଜା ଫିଟିଂ କରିଛି, ଯାହା ଯିବା ଆସିବା କରିପାରୁଛି ଏବଂ ଗୋଟେ ଏଠି ଲକ୍ ଦେଇଛି। ଲକ୍ ଏପଟେ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ କରିବା ପାଇଁ ଏପଟେ ମଧ୍ୟ ଗୋଟେ ମୁଁ କବ୍ଜା ଦେଇଛି। ଏପଟେ ମଧ୍ୟ ମୁଁ ଗୋଟେ ଲକ୍ ଦେଇଛି। ଏ ସୁନ୍ଦର ବର୍ତ୍ତମାନ ସିଡ଼ି ଫିଟିଂ ହେଇଯାଇଛି। ଦେଖିପାରୁଛନ୍ତି, ସିଡ଼ି କମ୍ ଦାମରେ ସିଡ଼ି। ତେଣୁ ମାତ୍ର 200 ଟଙ୍କା ମୋର ଖର୍ଚ୍ଚ ହେଇଛି ସିଡ଼ିଟିରେ। ତେଣୁ ଆରାମସେ ଅତି ଷ୍ଟ୍ରଙ୍ଗ, ମଜବୁତ ହେଇଛି, କିନ୍ତୁ ଇଏ ଲଙ୍ଗ୍ ଲାଷ୍ଟିଂ ସିଡ଼ି ହେଇଯାଇଛି। ଆଲୁମିନିୟମ ସିଡ଼ି କମ୍ ଦିନ ଯାଇପାରେ, ଅଳ୍ପ ଦିନ ଭିତରେ ସେ ନଷ୍ଟ ହେଇଯାଇପାରେ। ତେଣୁ ଆପଣମାନେ କି ଏ ଲକଡାଉନ୍ ସମୟରେ ଘରେ ବସନ୍ତୁ ଏବଂ ଏ ସିଡ଼ି ତିଆରି କରନ୍ତୁ ଏବଂ ସରକାରଙ୍କର ନିର୍ଦ୍ଦେଶକୁ ମାନି ଚଳନ୍ତୁ। ଆପଣଙ୍କ କାମ ହେଇଯିବ, ସରକାରଙ୍କର ଏଇ ଯେଉଁ ଲକଡାଉନ୍ ମଧ୍ୟ ସଫଳ ଲାଭ କରିବ ଏବଂ ସଫଳତା ଲାଭ କରିବ। ରହୁଛି, ମୁଁ ନିରଞ୍ଜନ ଜେନା। Okay, bye. ମୁଁ ନିରଞ୍ଜନ ଜେନା, ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ କ୍ରିଏସନ୍ରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଲକଡାଉନ୍ ସମୟରେ ଆପଣମାନେ ଘରେ ବସି ଆରାମରେ କାଠରେ ଏମିତି ଗୋଟିଏ ସିଡ଼ି ତିଆରି କରିପାରିବେ ମାତ୍ର 200 ଟଙ୍କା ବିନିମୟରେ। Subscribe please,